ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଆଜି ଆଉ 3922 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 2309 ଓ ସ୍ଥାନୀୟ ଅଞ୍ଚଳରୁ 1613 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 2,09,374କୁ ବୃଦ୍ଧି ପାଇଛି। ରାଜ୍ୟରେ ସୁସ୍ଥ ହୋଇଛନ୍ତି 1,70,193। ଏବେ ଚିକିତ୍ସାଧୀନ ଅଛନ୍ତି 38,331। ଖୋର୍ଦ୍ଧାରୁ ସର୍ବାଧିକ 818 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 380, ଅନୁଗୁଳରୁ 200 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ବାଲେଶ୍ୱରରୁ 72, ବରଗଡ଼ରୁ 154, ଭଦ୍ରକରୁ 51, ବଲାଙ୍ଗୀରରୁ 85, ବୌଦ୍ଧରୁ 48, ଦେବଗଡ଼ରୁ 8, ଢେଙ୍କାନାଳରୁ 76, ଗଜପତିରୁ 22, ଗଞ୍ଜାମରୁ 39, ଜଗତସିଂହପୁରରୁ 123, ଯାଜପୁରରୁ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 109, କଳାହାଣ୍ଡିରୁ 73, କନ୍ଧମାଳରୁ 62, କେନ୍ଦ୍ରାପଡ଼ାରୁ 107, କୋରାପୁଟରୁ 69, କେନ୍ଦୁଝରରୁ 212, ମାଲକାନଗିରିରୁ 69, ମୟୂରଭଞ୍ଜରୁ 149, ନବରଙ୍ଗପୁରରୁ 40, ନୟାଗଡ଼ରୁ 48, ନୂଆପଡ଼ାରୁ 114, ପୁରୀରୁ 184, ରାୟଗଡ଼ାରୁ 48, ସମ୍ବଲପୁରରୁ 117 ଏବଂ ସୁବର୍ଣ୍ଣପୁରରୁ 25 ଓ ସୁନ୍ଦରଗଡ଼ରୁ 103 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି ଆଉ 14 ଜଣଙ୍କ ଜୀବନ ନେଲା କିଲର ଭାଇରସ କରୋନା। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 797କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଓ କଟକରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଓ ଯାଜପୁରରୁ 2 ଜଣ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ବଲାଙ୍ଗୀର, ଢେଙ୍କାନାଳ, ଗଜପତି, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଆଜି ବି ବିଧାନସଭା ପରିସରରେ ଚାଲିଛି ବିଧାୟକଙ୍କ କୋଭିଡ ଟେଷ୍ଟ। ଗତକାଲି କୋଭିଡ ଟେଷ୍ଟ କରାଇଥିଲେ କିଛି ବିଧାୟକ, କର୍ମଚାରୀ ଓ ସାମ୍ବାଦିକ। ଅଧିବେଶନ ପୂର୍ବରୁ ବିଧାନସଭା ପରିସରରେ ହୋଇଛି 6ଟି ସ୍ୱତନ୍ତ୍ର କୋଭିଡ ଟେଷ୍ଟ କ୍ୟାମ୍ପ। ବାଚସ୍ପତି, ବିରୋଧୀ ଦଳ ନେତା, ସରକାରୀ ଦଳ ମୁଖ୍ୟ ସଚେତକଙ୍କ ସହ ବିଧାୟକ ଓ ବିଧାନସଭା ସଚିବାଳୟର କର୍ମଚାରୀ ଟେଷ୍ଟ କରାଇଥିଲେ। ତିନିଦିନିଆ କ୍ୟାମ୍ପରେ ବିଧାୟକ, ଡ୍ରାଇଭର, ପିଏସ୍ଓ, ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର କର୍ମଚାରୀଙ୍କ ସହ ସାମ୍ବାଦିକ ଓ ବିଧାନସଭା ସଚିବାଳୟର ସବୁ କର୍ମଚାରୀଙ୍କର ଟେଷ୍ଟ ହେବ। ରିପୋର୍ଟ ନେଗେଟିଭ୍ ଥିଲେ ବିଧାନସଭାକୁ ପ୍ରବେଶ ପାଇଁ ଅନୁମତି ମିଳିବ। ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ପୁନର୍ବାର ଟେଷ୍ଟ ହେବ। କେହି ଅସ୍ୱାଭାବିକ ଅନୁଭବ କଲେ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବରିଷ୍ଠ ବିଧାୟକ ଯଦି ନ ଆସିପାରନ୍ତି, ଆଗୁଆ ଜଣାଇବା ସହିତ ଭିଡିଓ କନଫରେନ୍ସିଂରେ ଯୋଗ ଦେଇପାରିବେ।
ଦେଖନ୍ତୁ, ମୁଁ ନିଜେ କୋଭିଡ଼ର ସଂକ୍ରମଣର ଶିକାର ହେଇଥିଲି। କୋଭିଡ଼ର ଆଇସୋଲେସନ୍ ପିରିୟଡ଼ ଓଭର ହେଇଯାଇଛି। ମୁଁ ତ ଠିକ୍ ହେଲିଣି ଏବେ, କିନ୍ତୁ ପୋଷ୍ଟ କୋଭିଡ଼ରେ ଯାହା କମ୍ପ୍ଲିକେସନ୍ସ ଟିକେ ଟିକେ ରହିଛି, ପୁଣି ଆମେ କାମକୁ ଫେରିବା। ଆଉ ଆଜି ଯେଉଁ ମାନ୍ୟବର ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ବିଧାୟକଗଣ ଏବଂ ସମସ୍ତଙ୍କର ଯେଉଁ ପରୀକ୍ଷା, ମୁଁ ମଧ୍ୟ ପରୀକ୍ଷା କଲି।
ବିଧାନସଭା ମଧ୍ୟ ପାର୍ଲାମେଣ୍ଟ ଢାଞ୍ଚାରେ ମଧ୍ୟ ବିଧାନସଭା ଆମର ହେବା ପାଇଁ ଯାଉଛି। ବିଧାନସଭାର ମାନ୍ୟବର ସ୍ପିକରଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ସବୁ ପ୍ରକାରର ପ୍ରିକସନାରୀ ମେଜର୍ସ ସେ ନେଇଛନ୍ତି କି ଯେମିତି ମେମ୍ବରମାନଙ୍କୁ କିମ୍ବା ବିଧାନସଭାରେ କାର୍ଯ୍ୟ କରୁଥିବା ଷ୍ଟାଫ୍ମାନଙ୍କୁ ବା ସାମ୍ବାଦିକମାନଙ୍କୁ ଯେମିତି ଅଧିକ ଏ କରୋନା ସଂକ୍ରମିତ ହେବ ନାହିଁ, ସେଥିପାଇଁ ମଧ୍ୟ ମାନ୍ୟବର ସ୍ପିକର ସେ ସବୁ ପଦକ୍ଷେପ ନେଇଛନ୍ତି।
ଇଏ ସମସ୍ତଙ୍କର ଆଜିର ଦିନରେ ଦାୟିତ୍ୱ ଯେ କିଭଳି ଭାବରେ ଆମେ ସଚେତନ ହେବା। ଯେହେତୁ ଆମେ ଦେଖୁଛୁ ପାର୍ଲାମେଣ୍ଟଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସମସ୍ତଙ୍କର ଗୋଟିଏ ନୀତି ଏବଂ ସମସ୍ତେ ସେଇ ନୀତିରେ ଯେ କୋଭିଡ଼ ଟେଷ୍ଟ ନିହାତି ସମସ୍ତଙ୍କ ପାଇଁ ଆବଶ୍ୟକତା ପଡ଼ିଛି ଏବଂ ଯେଉଁମାନେ ନେଗେଟିଭ୍ ହେବେ ଭିତରକୁ ଯିବେ, ଯେଉଁମାନେ ପଜିଟିଭ୍ ହେବେ ସେମାନେ ଘରେ ରହିବେ କି ଆଇସୋଲେସନରେ ରହିବେ।
କୋଭିଡ ରୋଗୀଙ୍କୁ ହସ୍ପିଟାଲ ଫେରାଉଥିବା ଅଭିଯୋଗ ପରେ ରାଜ୍ୟରେ ଖାଲି ଥିବା ବେଡ୍ ଓ ଆଇସିୟୁ ନେଇ ଆଜି ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ରଖିଛି। ସ୍ୱାସ୍ଥ୍ୟ ବିଭାଗ କହିଛି, ରାଜ୍ୟରେ 8245ଟି ସାଧାରଣ ବେଡ୍ ରହିଛି ଏବଂ ସେଥିମଧ୍ୟରୁ ଖାଲି ରହିଛି 3691। ସେହିପରି ରାଜ୍ୟରେ 1426ଟି ଆଇସିୟୁରୁ ଖାଲି ରହିଛି 629ଟି ଆଇସିୟୁ। ସେହିପରି 531 ଭେଣ୍ଟିଲେଟରରୁ ଖାଲି ଅଛି 295। ଖୋର୍ଦ୍ଧାରେ 1552 ସାଧାରଣ ବେଡ୍ରୁ ଖାଲି ଅଛି 350ଟି ବେଡ୍। ସେହିପରି ଖୋର୍ଦ୍ଧାରେ 569ଟି ଆଇସିୟୁରୁ 212ଟି ଆଇସିୟୁ ଖାଲି ଅଛି। ଖୋର୍ଦ୍ଧାରେ 195 ଭେଣ୍ଟିଲେଟରରୁ 91ଟି ଖାଲି ମଧ୍ୟ ରହିଥିବା କହିଛି ସ୍ୱାସ୍ଥ୍ୟ ବିଭାଗ। ସେପଟେ କଟକରେ 702ଟି ସାଧାରଣ ବେଡ୍ରୁ 368ଟି ଖାଲି ରହିଛି। 278ଟି ଆଇସିୟୁରୁ 110ଟି ଆଇସିୟୁ ଖାଲି ଥିବା ବେଳେ କଟକରେ 73ଟି ଭେଣ୍ଟିଲେଟରରୁ 17ଟି ଫାଙ୍କା ଥିବା ଜଣାଇଛି ସ୍ୱାସ୍ଥ୍ୟ ବିଭାଗ।
ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ସନ୍ତୁଷ୍ଟ ନୁହନ୍ତି ଶାସକ ଦଳ ବିଧାୟକ ଉମା ସାମନ୍ତରାୟ। ସେ କହିଛନ୍ତି ଯେ ବିରୋଧୀ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ସମ୍ପୂର୍ଣ୍ଣ ମିଛ ନୁହେଁ। ଯେଉଁ ରେଟ୍ରେ ରୋଗୀ ବଢୁଛନ୍ତି, ଆମକୁ ଆଜିର ଦିନରେ ଆଉ ଅଧିକ ଆଇସିୟୁ ଦରକାର। ଆମେ ବିଧାନସଭାରେ ବି ଏକଥା ଆଲୋଚନା କରିବୁ ବୋଲି କହିଛନ୍ତି ଉମା।
ନାଇଁ, ବିରୋଧୀ ଯାହା ବି କହିଛନ୍ତି ସେ କଥା ସମ୍ପୂର୍ଣ୍ଣ ରୂପେ ମିଛ ନୁହେଁ। ମୁଁ ଏକଥା ମଧ୍ୟ ବି ମୁଁ ନିଜେ ସ୍ୱୀକାର କରୁଛି। କାହିଁକି ନା ଆମେ ଦେଖୁଛୁ ଯେଉଁ ରେଟ୍ରେ ରୋଗୀ ବର୍ତ୍ତମାନ ବଢ଼ୁଛନ୍ତି, ଆମକୁ ଆଜିର ଦିନରେ ଆହୁରି ଅଧିକ ଆଇସିୟୁ ଦରକାର। ମୁଖ୍ୟତଃ ଭାବରେ ଆମେ ନିଶ୍ଚିନ୍ତ ଏକଥା ବିଧାନସଭାରେ ବି ଆଲୋଚନା ହେବ ଯେ ଯେତିକି ଆମର ଅଛି ତାଠୁ ଅଧିକା ଏତେ ସଂଖ୍ୟକ ରୋଗୀ ହେଲେଣି, ଯେଉଁଟାକି ଆଇସିୟୁ ମିଳିବା କଷ୍ଟକର ହେଇଯାଉଛି। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେଉଁ ରୋଗୀମାନେ କୋଭିଡ଼ ନ ହୋଇକିରି ମଧ୍ୟ ବି ସେମାନେ ବି ମେଡ଼ିକାଲ ଯାଉଛନ୍ତି, ସେ ମେଡ଼ିକାଲରେ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ରୂପେ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାହିଁକି ନା ଆମେ ନିଶ୍ଚିତ ରୂପେ ବିଧାନସଭାରେ ଏକଥା ଦୃଷ୍ଟି ଆକର୍ଷଣ କରିବୁ, ଯିଏ ହେଲ୍ଥ ମିନିଷ୍ଟର ଅଛନ୍ତି, ବାଚସ୍ପତି, ମାନ୍ୟବର ମୁଖ୍ୟମନ୍ତ୍ରୀ।
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଯଶୱନ୍ତ ସିଂଙ୍କ ପରଲୋକ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ଦିଲ୍ଲୀର ଆର୍ମି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଯଶୱନ୍ତ। ଆଜି ସକାଳ 6ଟା 55 ମିନିଟ୍ରେ 82 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଜାନୁଆରୀ 3, 1938 ମସିହାରେ ଜନ୍ମଗ୍ରହଣ କରିଥିବା ଯଶୱନ୍ତ ସିଂ ବାଜପେୟୀ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଅର୍ଥମନ୍ତ୍ରୀ ଥିଲେ ଯଶୱନ୍ତ। ସେନାବାହିନୀରୁ ଅବସର ପରେ ରାଜନୀତିରେ ପାଦ ଥାପିଥିଲେ ଯଶୱନ୍ତ। 1980ରୁ 2009 ମଧ୍ୟରେ ସେ 5 ଥର ରାଜ୍ୟସଭା ଓ 4 ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। 1996ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଅର୍ଥମନ୍ତ୍ରୀ ଥିଲେ। ପରେ 1998ରେ ବୈଦେଶିକ ବ୍ୟାପାର ମନ୍ତ୍ରୀ, 1998ରୁ 99 ସେ ପ୍ଲାନିଂ କମିଶନର ଡେପୁଟି ଚେୟାରମ୍ୟାନ୍ ଥିଲେ। ସେହିପରି 2001 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ଓ 2002ରୁ 2004 ଯାଏ ଅର୍ଥମନ୍ତ୍ରୀ ହୋଇଥିଲେ। 2004ରୁ 2009 ଯାଏ ସେ ରାଜ୍ୟସଭାରେ ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ତୁଲାଇଛନ୍ତି। ଜଣେ ଦକ୍ଷ ରାଜନୀତିଜ୍ଞ ଭାବେ ତାଙ୍କ ନୀତି ଓ ନିଷ୍ଠା ଢେର ଉର୍ଦ୍ଧ୍ୱରେ ଥିଲା। ତାଙ୍କ ଦିଗ୍ଦର୍ଶନ ସମସ୍ତଙ୍କୁ ଅନୁପ୍ରାଣିତ କରୁଥିଲା। ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଓ ସାଂସଦ ଭାବେ ବେଶ୍ ଜଣାଶୁଣା ଥିଲେ ଯଶୱନ୍ତ ସିଂ। ଦୀର୍ଘ ଦିନ ହେଲା ସେ ଅସୁସ୍ଥ ଥିଲେ। ତାଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। କରୋନା ଆମକୁ ଏକାଠି ରହିବା ଶିଖାଇଛି। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେହିପରି ମନ୍ କି ବାତ୍ କାର୍ଯ୍ୟକ୍ରମରେ କୃଷି ଓ କୃଷକଙ୍କ କଥା ଉଠାଇଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ସଙ୍କଟ ସମୟରେ ସାହସ ଦେଖାଇଛନ୍ତି ଚାଷୀ। ମହାମାରୀକୁ ନ ଡରି ସେମାନେ ନିରନ୍ତର ଭାବେ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ କୃଷି ଉତ୍ପାଦନ ବୃଦ୍ଧି ପାଇଛି। କୃଷି କ୍ଷେତ୍ରରେ ଆସିଛି ଅନେକ ପରିବର୍ତ୍ତନ। ନୂଆ କୃଷି ବିଲ୍ରେ କୃଷକଙ୍କୁ ଫାଇଦା ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ମହାରାଷ୍ଟ୍ରର ଚାଷୀଙ୍କ ଉଦାହରଣ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ପୁନେ ଓ ମୁମ୍ବାଇରେ କୃଷକମାନେ ସାପ୍ତାହିକ ବଜାର ନିଜେ ଚଳାଉଛନ୍ତି। ଏହି ବଜାରଗୁଡ଼ିକରେ ପ୍ରାୟ 70ଟି ଗାଁର 4500 କୃଷକ ସେମାନଙ୍କ ଉତ୍ପାଦ ସିଧାସଳଖ ବିକ୍ରି କରିପାରୁଛନ୍ତି। କରୋନା ମହାମାରୀ ଭଳି କଠିନ ସମୟରେ କୃଷକମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ପ୍ରଶଂସନୀୟ। ଆମର କୃଷକ, ଆମ ଗାଁ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ। ଯଦି ଏମାନେ ଶକ୍ତିଶାଳୀ ହେବେ, ତେବେ ଆତ୍ମନିର୍ଭରଶୀଳ ଭାରତର ମୂଳଦୁଆ ସୁଦୃଢ଼ ହେବ।
कोरोना के इस कठिन समय में हमारा कृषि क्षेत्र, हमारा किसान इसका जीवंत उदाहरण है। संकट के इस काल में भी हमारे देश के कृषि क्षेत्र ने फिर अपना दमखम दिखाया है। साथियों, देश का कृषि क्षेत्र, हमारे किसान, हमारे गांव आत्मनिर्भर भारत का आधार है। ये मजबूत होंगे तो आत्मनिर्भर भारत की नींव मजबूत होगी। बीते कुछ समय में इन क्षेत्रों ने खुद को अनेक बंदिशों से आजाद किया है, अनेक मिथकों को तोड़ने का प्रयास किया है। मुझे कई ऐसे किसानों की चिट्ठियां मिलती हैं, किसान संगठनों से मेरी बात होती है, जो बताते हैं कि कैसे खेती में नए नए आयाम जुड़ रहे हैं, कैसे खेती में बदलाव आ रहा है।
ରାଜ୍ୟରେ ଅକ୍ଟୋବରରୁ ପର୍ଯ୍ୟଟନସ୍ଥଳୀ। କୋଭିଡ ଗାଇଡଲାଇନ୍ ଭିତରେ ପର୍ଯ୍ୟଟନସ୍ଥଳୀ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଏନେଇ ସୂଚନା ଦେଇଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ। ଚଳିତ ବର୍ଷ 5ଟି ସ୍ଥାନରେ ଆୟୋଜିତ ହେବ ଇକୋ ରିଟ୍ରିଟ୍। ତେବେ ମନ୍ଦିର ଖୋଲିବା ନେଇ ମନ୍ଦିର ପ୍ରଶାସନ ଓ ଆଇନ ବିଭାଗ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। କରୋନା ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ପର୍ଯ୍ୟଟନସ୍ଥଳୀ।
ଇଏ ଏକ ପ୍ରିପାରେଟରୀ ସମସ୍ତଙ୍କୁ ସେନ୍ସିଟାଇଜେସନ୍ ଏବଂ ଆମର ଟୁରିଜିମ୍ ଦିବସ ଉପଲକ୍ଷେ ଇଏ ସମ୍ବନ୍ଧରେ ସଚେତନତା। COVID, as per the COVID guidelines, we encourage for the family tours. Also, individuals can come, however, with the COVID protocols.
ପାଇବେ
ମନ୍ଦିର କେବେ ଖୋଲିବ ଆପଣ ନିଷ୍ପତ୍ତି ନେଲେଣି କି? ଚର୍ଚ୍ଚା କଲେଣି କି? ଆଲୋଚନା କଲେଣି କି?
ନାଇଁ, ଏ ସମ୍ପର୍କରେ କିଛି ଆଲୋଚନା ହେଇନି। ଏ ସମ୍ପର୍କରେ ଆମେ ଆଲୋଚନା କରିକି ପଦକ୍ଷେପ ଗ୍ରହଣ କରିବୁ।
ଆଶା କରିବା ଖୁବ୍ ଶୀଘ୍ର ଆପଣ ନିଷ୍ପତ୍ତି ନେବେ କିଛି।
ଦେଖନ୍ତୁ, ନିର୍ଭର କରୁଛି ବର୍ତ୍ତମାନର ପରିସ୍ଥିତି ଉପରେ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ଗାଇଡ଼ଲାଇନକୁ ଫଲୋ କରିକି ଆମକୁ କରିବାକୁ ପଡ଼ିବ।
ଠିକ୍ ଅଛି।
ଆଜି ଜେଇଇ ଆଡଭାନ୍ସଡ ସାରା ଦେଶରେ ପରୀକ୍ଷା ଦେଉଛନ୍ତି 1,60,000ରୁ ଅଧିକ ଛାତ୍ରଛାତ୍ରୀ। ରାଜ୍ୟର ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର ଓ ରାଉରକେଲାରେ ପରୀକ୍ଷା କେନ୍ଦ୍ରରେ 5000ରୁ ଅଧିକ ପିଲା ଟେଷ୍ଟ ଦେଉଛନ୍ତି। ଏନ୍ଆଇଟି ଓ ଆଇଆଇଟି ଭଳି ଶିକ୍ଷାନୁଷ୍ଠାନରେ ନାମ ଲେଖାଇବା ପାଇଁ ଜେଇଇ ଆଡଭାନ୍ସଡ ପରୀକ୍ଷା ହେଉଛି। ଦେଶରେ 23ଟି ଅନୁଷ୍ଠାନର 11,000 ସିଟ୍ ପାଇଁ ହେଉଛି ଟେଷ୍ଟ। ପରୀକ୍ଷା ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ ଆରମ୍ଭ ହୋଇ 12ଟାରେ ସରିବ ଏବଂ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟା 30ରୁ 5ଟା 30 ପର୍ଯ୍ୟନ୍ତ ହେବ। ଜେଇଇ ମେନ୍ ଭଳି କୋଭିଡ ଗାଇଡଲାଇନ୍ ଆଧାରରେ ସମ୍ପୂର୍ଣ୍ଣ ପରୀକ୍ଷା ହେବ। ଅକ୍ଟୋବର 5ରେ ପ୍ରକାଶ ପାଇବ ଜେଇଇ ଆଡଭାନ୍ସଡ ରେଜଲ୍ଟ।
ହଁ, ମାନେ 2 ବର୍ଷ ହେଲାଣି ପ୍ରିପେୟାର କରୁଛି, ପୁରା ଭଲ ବି ପ୍ରିପେୟାର କରି ଆସିଛି, ସବୁ ରିଭାଇଜ୍ କରି ଭଲ କରିବାର ଅଛି ଏକ୍ଜାମ୍। ଏବେ ତ ହୋପ୍ ଅଛି IIT ବମ୍ବେରେ କମ୍ପ୍ୟୁଟର ସାଇନ୍ସ ପାଇବାର, ଷ୍ଟ୍ରିମ୍ରେ ପାଇବାର। କରୋନା ପାଇଁ ତ ଅନଲାଇନ୍ ସବୁ ଚାଲିଥିଲା, ଅନଲାଇନ୍ ପଢ଼ିକି ସେଇ ହିସାବରେ ସବୁ ପ୍ରିପେୟାର କରି ଆସିଛି। ତ ଟିକେ ତ ଫରକ ପଡ଼ିଛି, ଯେହେତୁ ଅନଲାଇନ୍ ହେଇଥିଲା, ସେଇ ହିସାବରେ ଆସିବ, ମାନେ 500 1000 ଭିତରେ ଆସିଯିବ।
ଏକ୍ଜାମ୍ ତ ଟଫ୍ ରହୁଛି, କିନ୍ତୁ ସିଟ୍ କମ୍ ଅଛି, ମାତ୍ର କ୍ୟାଣ୍ଡିଡେଟ୍ ମାନେ ଅଧିକ କ୍ୟାଣ୍ଡିଡେଟ୍ ଆପ୍ଲାଏ କରୁଛନ୍ତି। ସେଇଥିପାଇଁ ହେଲେ ଆମେ ଆମ ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ, ଯେମିତିକି ଯଦି ଆମ ଲକ୍ ସାଥ ଦେବ, ତାହେଲେ ଆମେ ଯଦି ସେଇ ସିଟ୍ରେ ଯଦି ଗୋଟେ ଆମକୁ ଇଏ ମିଳିପାରିବ ତ।
ଆଜି ମୋର ପୁଅ ସୁଦୀପ ସୁଦର୍ଶନ ରଣା, ସେ ଜେଇ ଆଡ଼ଭାନ୍ସ ପରୀକ୍ଷା ଦେଉଛି। ଦେଖିଲି ତ ଏ ସେଣ୍ଟରରେ ଭଲ ଆରେଞ୍ଜମେଣ୍ଟ ହେଇଛି। ଆଉ ସାମାନ୍ୟ ବିଳମ୍ବ ହେଲେ ବି ଯାହା ସରକାରଙ୍କ ତରଫରୁ ଯେଉଁ କୋଭିଡ଼ ପାଇଁ ଯେଉଁ ଗାଇଡ଼ଲାଇନ୍ ପାଳନ କରାହେଇ ତାକୁ ଏସବୁ ଜାରି ହେଇ ଯେଉଁ ପରୀକ୍ଷା ହେଉଛି, ସେଥିପାଇଁ ମୁଁ ଖୁସି ଅଛି। ଭଲ ଆରେଞ୍ଜମେଣ୍ଟ ହେଇଛି।
ଆସନ୍ତା 1 ତାରିଖରୁ ବ୍ରହ୍ମପୁର ରେଳ ଷ୍ଟେସନରେ ରହିବ ଟ୍ରେନ୍। ଗତ 2 ଦିନ ତଳେ ବ୍ରହ୍ମପୁର ଷ୍ଟେସନରେ ରାଜ୍ୟ ସରକାର କଟକଣା ହଟାଇଥିଲେ। ଆଉ ଏବେ 1 ତାରିଖରୁ ଷ୍ଟେସନରେ ଟ୍ରେନ୍ ରହଣି ନେଇ ଷ୍ଟେସନ ମାଷ୍ଟର ସୂଚନା ଦେଇଛନ୍ତି। ରେଳ ରହଣି ଦାବିରେ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାର ଅନଲକ୍ କରିବା ପରେ ଗଞ୍ଜାମ ଜିଲ୍ଲାରେ କରୋନା ପ୍ରଭାବ ରହିଥିବା କହି ବ୍ରହ୍ମପୁର, ଛତ୍ରପୁର ଓ ବାଲୁଗାଁ ଷ୍ଟେସନରେ ଟ୍ରେନ୍ ରହଣି କଟକଣା ଜାରି କରାଯାଇଥିଲା, ଯାହାଦ୍ୱାରା ଗଞ୍ଜାମ ଅଞ୍ଚଳର ଯାତ୍ରୀ ବାହାର ରାଜ୍ୟକୁ ଯିବାକୁ ହେଲେ ଖୋର୍ଦ୍ଧା ରେଳ ଷ୍ଟେସନକୁ ଯାଇ ଖର୍ଚ୍ଚାନ୍ତ ଓ ହଇରାଣ ହେଉଥିବା ଅଭିଯୋଗ ହୋଇଥିଲା।
ଦୀର୍ଘ 2 ମାସ ହେଲା ଜୁଲାଇ 8 ତାରିଖରୁ ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ରାଜ୍ୟ ସରକାର ରେଳ ବିଭାଗ ଚେୟାରମ୍ୟାନଙ୍କୁ ଅନୁରୋଧ କରିଥିଲେ ଯେ ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ ରେଲୱେ ଷ୍ଟେସନରେ ସମସ୍ତ ଯାତାୟାତ କରୁଥିବା ରେଳକୁ ସ୍ଥଗିତ ରଖାଯାଉ ରହଣିକୁ ଏବଂ ବ୍ରହ୍ମପୁରଠାରୁ ଭୁବନେଶ୍ୱର ଯାତାୟାତ କରୁଥିବା ସ୍ପେଶାଲ ଟ୍ରେନ୍କୁ ମଧ୍ୟ ଚାଳନା ବନ୍ଦ କରାଯାଉ। କେନ୍ଦ୍ର ସରକାର ଯାହା ନିର୍ଦ୍ଦେଶ ଦେବେ ତାହା କାର୍ଯ୍ୟକାରୀ କରିବା କଥା। ଜିଲ୍ଲା ଅଥରିଟି କିମ୍ବା ଜିଲ୍ଲା ରାଜ୍ୟ ଅଥରିଟି କୌଣସି ସଂଶୋଧନ କିମ୍ବା ଡାଇଲ୍ୟୁଟ୍ କରିପାରିବେ ନାହିଁ। ଇଏ ହେଉଛି ସୁପ୍ରିମକୋର୍ଟଙ୍କ PIL।
ଯେ ଯେଉଁ ଟ୍ରେନ୍ ଗୁଡ଼ାକ ବ୍ରହ୍ମପୁର ଷ୍ଟେସନ ଦେଇ ଯାତାୟାତ କରୁଛି, ସେଗୁଡ଼ାକ ବ୍ରହ୍ମପୁର ଷ୍ଟେସନରେ ତା ପୂର୍ବ ନିର୍ଦ୍ଧାରିତ ଟାଇମ୍ରେ ରହିବ। 1 ତାରିଖ ଠାରୁ ରହିବ। ଟେକ୍ନିକାଲ ସିଷ୍ଟମ୍ ଅପଡେଟ୍ କରିବା ପାଇଁ ଅଲ୍ ଇଣ୍ଡିଆ 2 ଦିନ ଟାଇମ୍ ଦରକାର। ସୋ that 1 ତାରିଖରୁ, ମାନେ 31 30 ତାରିଖ ରାତି 12ଟା ପରେ ଆମ ରେଲୱେ ଟାଇମ୍ ଟେବୁଲ୍ ହିସାବରେ 1 ତାରିଖ ଯେଉଁ ଗାଡ଼ି ବି ଆସିବ, ସେଇ ଗାଡ଼ି ରହିବ ବ୍ରହ୍ମପୁର ଷ୍ଟେସନରେ।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଏହି ଅବସରରେ ଭୁବନେଶ୍ୱରର ଏକ ବାଇକ୍ ରାଲିର ଆୟୋଜନ କରାଯାଇଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାର ଶୁଭାରମ୍ଭ କରିଥିଲେ। ଏଥିରେ 9ଟି ସୁପର ବାଇକ୍ ଗ୍ରୁପର 80 ଜଣ ସଦସ୍ୟ ଭାଗ ନେଇଥିଲେ। ଏହି ବାଇକ୍ ରାଲି ଇନଫୋସିଟିରୁ ବାହାରି ଧଉଳିଠାରେ ପହଞ୍ଚିଥିଲା।
ଆଜି ପର୍ଯ୍ୟଟନ ଦିବସରେ ଓଡ଼ିଶା ବାଇ ରୋଡ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଏଥିରେ bike riders for a cause of opening of the tourism and boosting of the tourism. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସେ ଆଜି ଓଡ଼ିଶା ଟୁରିଜିମ୍ ଓପନ୍ ଅପ୍ ସମ୍ବନ୍ଧରେ ତାଙ୍କର ବାର୍ତ୍ତା ରଖିବେ।
ଗୋଟେ जो रियलाइजेशन ଥିଲା that we have to promote journeys by road, because ଲୋକଙ୍କର ଗୋଟେ ଆପ୍ରିହେନ୍ସନ୍ ଥିବ ଯେ ଟ୍ରେନ୍ରେ କି ପ୍ଲେନ୍ରେ ଟ୍ରାଭେଲ୍ ନ କରିପାରନ୍ତି। So then we came up with this campaign of Odisha by road. So ଆମେ ଚାହୁଁଛୁ ଓଡ଼ିଶା ଆମର ଓଡ଼ିଆ ଭାଇ ଭଉଣୀମାନେ ୱିଦିନ୍ ଦ ଷ୍ଟେଟ୍ ଆଉ ଓଡ଼ିଶା ବାହାରୁ ସେ ଓଡ଼ିଶା ବାଇ ରୋଡ ଟ୍ରାଭେଲ କରନ୍ତୁ।
ଆଜି ଏ ଦିବସରେ ସୁପର ବାଇକ୍ ରାଲି, ଆମର ଓଡ଼ିଶାରେ 1000ରୁ ଅଧିକ ସୁପର ବାଇକ୍ସ ଅଛି ଆଣ୍ଡ ତାର 10ଟାରୁ ଅଧିକ ଗ୍ରୁପ୍ ଅଛି, ତ ସେମାନେ ମଧ୍ୟ ଆମ ସାଙ୍ଗରେ ସାମିଲ ହେଇଛନ୍ତି, ସେଥିପାଇଁ ତାଙ୍କର ହାର୍ଦ୍ଦିକ ଧନ୍ୟବାଦ। ଆଜି ଏଇଟା ଇନଫୋସିଟି ସ୍କୋୟାରରୁ ଆରମ୍ଭ କରିକି ଆମେ ଧଉଲି ପର୍ଯ୍ୟନ୍ତ ଯିବୁ ୟାଙ୍କୁ ନେଇକି, ଆଣ୍ଡ ୟାଠୁରୁ କିଛି ଗ୍ରୁପ୍ ଦାରିଙ୍ଗବାଡ଼ି, ମଙ୍ଗଳାଯୋଡ଼ି, ଚନ୍ଦନେଶ୍ୱର, ଏମିତି ଯେଉଁ ଟୁରିଷ୍ଟ ଲୋକେସନ୍ସ ଅଛି ଆଜି।
ଯେତେ ବାଇକର୍ସ ମାନେ ଆମ ସହିତ ପାର୍ଟିସିପେଟ୍ କରୁଛନ୍ତି, ଆଉ ଆମର ଉଦ୍ଦେଶ୍ୟ ରହିଛି ଯେ ପୋଷ୍ଟ କୋଭିଡ ସିଚୁଏସନରେ ଆମେ କେମିତି ବାଇକର୍ସ ମାନେ ଆମର ଓଡ଼ିଶାର ବିଭିନ୍ନ ଯେଉଁ ସୌନ୍ଦର୍ଯ୍ୟ ରାଜି ଅଛି ତାକୁ ନିଜ ବାଇକ୍ରେ ବୁଲିକି ଦେଖିପାରିବେ ଏବଂ ଆଦିବାସୀ ଅଧିସୂଚିତ ଅଞ୍ଚଳରେ ଯେଉଁ ସୁନ୍ଦର ସୁନ୍ଦର ଇକୋ କଟେଜେସ୍ ଗୁଡ଼ାକ ହେଇଛି ତାର ମଧ୍ୟ ଉପଭୋଗ ତାକୁ କରିପାରିବେ।
ସବୁ ବନ୍ଦ ପଡ଼ିଥିଲା, ଟୁରିଜମ୍ ବନ୍ଦ ପଡ଼ିଥିଲା, କିନ୍ତୁ 1 ତାରିଖରୁ ଫାର୍ଷ୍ଟ ଅଫ୍ ଅକ୍ଟୋବରରୁ ଆଉଥରେ ଆରମ୍ଭ ହେଉଛି ଟୁରିଜମ୍। ତ ଆମେ ତାକୁ ଗୋଟେ ବୁଷ୍ଟ ଦେବା ପାଇଁ, ତାକୁ ଗୋଟେ reboot, you can say reboot of tourism କରିବା ପାଇଁ ଆମେ ରାଇଡ୍ କରୁଛୁ ଆଜି ଧଉଳି ପର୍ଯ୍ୟନ୍ତ।
अभी हम लोग एक्चुअली विशाखापट्टनम से स्टार्ट किया है हमने और like we are in covering entire Orissa. अभी तक का एक्सपीरियंस काफ़ी अच्छा था। अराउंड 2000 किलोमीटर्स हमने राइड किया है। अभी we will be going to Chilka और लाइक काफ़ी सारी प्लेसेस अभी हमें कवर करना है।
ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଆଜିର ଥିମ୍ ରହିଛି ଟୁରିଜିମ୍ ଆଣ୍ଡ ରୁରାଲ ଡେଭଲପମେଣ୍ଟ। ପୁରୀ କୋଣାର୍କରେ ନିରାଡମ୍ବର ଭାବେ ପାଳିତ ହୋଇଛି ବିଶ୍ୱ ପର୍ଯ୍ୟଟନ ଦିବସ। ବିଶ୍ୱ ପର୍ଯ୍ୟଟନ ଦିବସ ଅବସରରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ ବାଲୁକାରେ କଳାକୃତି ନିର୍ମାଣ କରିଛନ୍ତି। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଚିତ୍ରଣ କରିବା ସହ ବର୍ତ୍ତମାନ କରୋନା ମହାମାରୀ ଯୋଗୁଁ କିଭଳି ସବୁ ଖାଁ ଖାଁ ରହିଛି ତାକୁ ଦର୍ଶାଇଛନ୍ତି। କରୋନାରୁ ଦୂରେଇ ରହିବା ପାଇଁ ମାସ୍କ ପରିଧାନ କରିବା, ସାନିଟାଇଜର ବ୍ୟବହାର କରିବା ଏବଂ ସାମାଜିକ ଦୂରତା ରକ୍ଷା କରିବାର ବାର୍ତ୍ତା ଦେବା ସହ ପର୍ଯ୍ୟଟନ ସ୍ଥଳୀରେ ଏସବୁ ଅବଲମ୍ବନ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ସଚେତନ କରିଛନ୍ତି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ 95% ପର୍ଯ୍ୟଟକଙ୍କ ସଂଖ୍ୟା କମିଯାଇଛି। ପର୍ଯ୍ୟଟକଙ୍କ ପାଇଁ ପୁରୀରେ ଅନ୍ତର୍ଜାତୀୟ ମାନର ବ୍ଲୁ ଫ୍ଲାଗ ବିଚ୍, ତା ସହ ନୀଳାଦ୍ରି ପଥର ପାର୍କ କରାଯାଇଛି। ହେଲେ ଆସୁନାହାନ୍ତି ପର୍ଯ୍ୟଟକ। ଅନ୍ୟପଟେ ସ୍ଥିତି ସ୍ୱାଭାବିକ ହେଲେ ପର୍ଯ୍ୟଟକମାନଙ୍କ ସଂଖ୍ୟା ବଢ଼ିବ ବୋଲି ଆଶା ବାନ୍ଧିଛନ୍ତି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ହୋଟେଲିୟର୍ସ।
ସେସବୁ ଗାଇଡ଼ଲାଇନ୍ସ ମାନିକରି ଆମେ ଯଦି କୌଣସି ଜାଗା ବି ଭ୍ରମଣ କରିବାକୁ ଯାଇପାରିବା ବି, ସେଥିପାଇଁ କୌଣସି ପ୍ରକାରର ଆପତ୍ତି ହେବ ନାହିଁ। ମୁଁ ଆଶା କରୁଛି ୱାର୍ଲଡ଼ ଟୁରିଜମ୍ ଡେରେ ଆମେ, କାରଣ ଟୁରିଜମ୍ ହେଉଛି ବହୁତ ବଡ଼ ଗୋଟେ ସେକ୍ଟର, ତେଣୁ ଟୁରିଜମ୍ ନିଶ୍ଚୟ ପୁରୀ ଯେହେତୁ ଗୋଟେ ଟୁରିଷ୍ଟ ସ୍ପଟ୍, ବହୁତ ଲୋକ ତା ଉପରେ ନିଜର ଜୀବିକା ନିର୍ଭର କରିଥାନ୍ତି। ଯେହେତୁ ଟୁରିଷ୍ଟ କେହି ଆସୁନାହାନ୍ତି, ତାଙ୍କ ଜୀବିକା ବହୁତ ଖରାପ ପରିସ୍ଥିତି ହେଲାଣି। ତେଣୁ ନିଜକୁ ସୁରକ୍ଷା ଦେବା ସହିତ ଟୁରିଜମ୍ ପ୍ରମୋସନ୍ କରିବା ମଧ୍ୟ ଆବଶ୍ୟକ ପଡ଼ିଲାଣି।
ଆଗକୁ ରହିଛି ଆଉ କିଛି ଖବର। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ର ଏକ ଛୋଟ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.
Brake ପରେ ସ୍ୱାଗତ।
ବିଶ୍ୱ ପର୍ଯ୍ୟଟନ ଦିବସରେ ପୁରୀବାସୀଙ୍କୁ ଉପହାର। ପୁରୀରୁ ଭୁବନେଶ୍ୱରକୁ ଚାଲିଲା ମୋ ବସ୍। ଶ୍ରୀମନ୍ଦିର ସମ୍ମୁଖରେ ଜଗନ୍ନାଥଙ୍କ ନିକଟରେ ପୂଜା କରିବା ପରେ ଏହାର ଶୁଭାରମ୍ଭ ହୋଇଛି। ପ୍ରତ୍ୟେକ ଦିନ ଦୁଇଟି ବସ୍ ଚାଲିବ ପୁରୀକୁ। ଗୋଟିଏ ବସ୍ ଭୁବନେଶ୍ୱର ରେଲୱେ ଷ୍ଟେସନରୁ ପୁରୀ ଯିବ। ସେହି ସମୟରେ ପୁରୀ ବସ୍ଷ୍ଟାଣ୍ଡରୁ ଆଉ ଏକ ବସ୍ ଭୁବନେଶ୍ୱର ଛାଡ଼ିବ। ଖାଲି ପୁରୀ ନୁହେଁ, ଆଜିଠୁ କୋଣାର୍କକୁ ବି ଆରମ୍ଭ ହୋଇଛି ମୋ ବସ୍ ସେବା। ବାଟରେ ଚନ୍ଦନପୁର, ସାକ୍ଷୀ ଗୋପାଳ, ପିପିଲି ସହ 8ଟା ଷ୍ଟପେଜ ରହିଥିବା ବେଳେ କଳ୍ପନା ଦେଇ ରେଳ ଷ୍ଟେସନ ପର୍ଯ୍ୟନ୍ତ ଯିବ। ତେବେ ଲୋକଙ୍କର ଚାହିଦାକୁ ଦେଖି ଆଗକୁ ଆହୁରି ମୋ ବସ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯିବ।
ଲୋକମାନେ ବହୁତ ଦିନ ହେଲା ଆମକୁ କହୁଥିଲେ ଯେ ପୁରୀ ଗୋଟେ ବସ୍ ଯାଇଥାନ୍ତେ, ଭଗବାନ ଜଗନ୍ନାଥଙ୍କ ପାଖକୁ ଗୋଟେ ବସ୍ ଯାଇଥାନ୍ତେ, ବହୁତ ଭଲ ଲାଗିଥାନ୍ତେ। ତ ଆମେ ଗୋଟେ ବସ୍ ଷ୍ଟାର୍ଟ କଲୁ, ଲୋକମାନଙ୍କର ଆଗ୍ରହ ଉତ୍ସୁକତାକୁ ଟିକେ କମେଇକି ପୁରା ପାଖକୁ ଆଣିକି ବର୍ତ୍ତମାନ ଏବେ ଗାଡ଼ିଟା ପୁରୀରୁ ଆମର ଭୁବନେଶ୍ୱର ରେଲୱେ ଷ୍ଟେସନ ଷ୍ଟାର୍ଟ ହେବ ଆଉ ପୁରୀ ବସ୍ ଷ୍ଟାଣ୍ଡ ଯାଇକି ବନ୍ଦ ହେବ। ଡେଲି ଏଇଟା ଚାଲିବ। ବର୍ତ୍ତମାନ ଦୁଇ ଦୁଇଟା ବସ୍ ଲେଖା ଚାଲିବ।
मैं यहाँ पर पहली बार आया हूँ और मुझे इस बस में सफ़र करने में बहुत ही अच्छा मज़ा आ रहा है। जैसे कि यहाँ पर देख रहा हूँ कि और सारी बस में बहुत सारी भाड़ा लिया जा रहा है, लेकिन यहाँ पर बहुत ही सस्ते और सुविधा में भुवनेश्वर तक पहुँचाया जा रहा है। ये बस मुझे बहुत ही पसंद है और इसमें सफ़र करना बहुत ही अच्छे लग रहा है।
କୋଣାର୍କରେ ଆରମ୍ଭ ହେଲା ମୋ ବସ୍ ବ୍ୟବସ୍ଥା। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଠାରୁ କୋଣାର୍କ ପର୍ଯ୍ୟନ୍ତ ମୋ ବସ୍ର ସୁବିଧା ପାଇବେ ଲୋକେ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ମାସ୍କ ବାଧ୍ୟତାମୂଳକ କରାଯାଇଛି। ଆଜିଠାରୁ ଗୋଟିଏ ବସ୍ ଚଳାଚଳ କରୁଛି କୋଣାର୍କ। ଏଥିପାଇଁ ଯାତ୍ରୀମାନଙ୍କୁ ସର୍ବନିମ୍ନ 60 ଟଙ୍କା ଦେବାକୁ ପଡ଼ିବ। ସେପଟେ ବସ୍ରେ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଥିବା ବେଳେ ଆବଶ୍ୟକ ସିଟ୍ରେ ବସି ଯାତ୍ରା କରିଛନ୍ତି ଯାତ୍ରୀ। ସେପଟେ ପ୍ରଥମ ଥର କୋଣାର୍କକୁ ମୋ ବସ୍ ଚାଲିବାରୁ ବେଶ୍ ଖୁସି ଅଛନ୍ତି କୋଣାର୍କ ବାସିନ୍ଦା।
ଆଜ୍ଞା, 7:40ରେ ବାହାରିଥିଲା, ଏଠି ପହଞ୍ଚିଲା 9ଟାରେ ପହଞ୍ଚିଲା। ଏଠୁ 9:20ରେ, ପ୍ରତି 20 ମିନିଟ୍ ଡିଫରେନ୍ସରେ ଗୋଟେ ଲେଖା ବସ୍ ଚାଲିବ। ସେଟା ଆଜିଠୁ ଗୋଟେ ଚାଲିଲା, କାଲି 2ଟା ଚାଲିବ, ତାପରେ ଚାଲିବ।
ଦ୍ୱାରା ବହୁତ ସୁବିଧା ହେଲା। ତାପରେ ପର୍ଯ୍ୟଟକମାନେ ବହୁତ ଆସିବେ, ଯିବା ଆସିବା କରିବେ। ଗାଡ଼ି ବହୁତ ଦିନ ହେଲା ଚାଲୁନଥିଲା, ଯାହାକି ସାଧାରଣ ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଯାହା ହଉ, ଗାଡ଼ି ଚାଲିଲେ ଟାଇମ୍ ଟେବୁଲ୍ ନେଇ ଲୋକ ଯିବା ଆସିବା କରିବେ।
मैं जयपुर से आया हूँ कोणार्क। आज मेरे को पता है कि कोणार्क के लिए बस जा रही है, तो मैं घूमने के लिए आया कोणार्क। बहुत अच्छा महसूस हुआ। इसमें CCTV camera facility, wifi facility, सब कुछ फैसिलिटी है इसमें।
ମାସ ମାସ ଧରି ବନ୍ଦୀ ଜୀବନ ବିତାଉଥିବା ନରହନ୍ତା ଦନ୍ତା ରାକେଶ ଏବେ ଓପନ୍ ଏନକ୍ଲୋଜରରେ। ସାମାନ୍ୟ କମିଛି ହିଂସ୍ରତା, ତା ସାଙ୍ଗକୁ ବଦଳିଛି ଠିକଣା। ଗତିବିଧିକୁ ନଜର ରଖିବା ପାଇଁ ଏନକ୍ଲୋଜର ଚାରିପଟେ ତିଆରି ହୋଇଛି ମଞ୍ଚ। କିନ୍ତୁ ବିଶେଷଜ୍ଞ କହିଛନ୍ତି, ଓପନ୍ ଏନକ୍ଲୋଜର ଦନ୍ତା ପାଇଁ ଯଥେଷ୍ଟ ନୁହେଁ। ବନ ବିଭାଗ ପକ୍ଷରୁ ସାମାନ୍ୟ ତ୍ରୁଟି ହେଲେ ନରହନ୍ତା ଘଟାଇପାରେ ବଡ଼ ଧରଣର ବିପଦ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। ଦୀର୍ଘ 9 ମାସର ବନ୍ଦୀ ଜୀବନ ବିତାଇବା ପରେ ଏବେ ନରହନ୍ତା ଦନ୍ତା ରାକେଶର ବଦଳିଛି ଠିକଣା। ସାମାନ୍ୟ କମିଛି ହିଂସ୍ରତା। କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 3 ମାସ ବିତାଇବା ପରେ ରାକେଶ ଏବେ ଓପନ ଏନକ୍ଲୋଜର ଭିତରେ। ଦନ୍ତା ପାଖରେ ହିଂସ୍ରତା ଥିବାରୁ ଏନକ୍ଲୋଜର ଚାରିପାଖରେ ସ୍ୱତନ୍ତ୍ର ସୋଲାର ଫିନିସିଂ କରାଯାଇଛି। ଗତିବିଧି ଲକ୍ଷ୍ୟ ରଖିବାକୁ ଏନକ୍ଲୋଜର ଚାରିପଟେ ମଞ୍ଚ ପ୍ରସ୍ତୁତ କରାଯାଇଛି। ତା ସାଙ୍ଗକୁ ପ୍ରତିଦିନ ଡ୍ରୋନ୍ ଜରିଆରେ ନଜର ରଖିବାକୁ ବନ ବିଭାଗର କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଏଫ୍ଓ। ନରହନ୍ତା ଦନ୍ତାକୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ଉଦ୍ୟମକୁ ପ୍ରଶଂସା କରିଛନ୍ତି ବୁଦ୍ଧିଜୀବୀ। କିନ୍ତୁ ପରିବେଶବିତ୍ କହିଛନ୍ତି, 1 ଏକର ଜାଗା ଦନ୍ତା ରାକେଶ ପାଇଁ ପର୍ଯ୍ୟାପ୍ତ ନୁହେଁ। ହିଂସ୍ରତା କମାଇବା ପାଇଁ କୁକିଂ ଟ୍ରେନିଂ ଦିଆଯାଉ ବୋଲି ମତ ରଖିଛନ୍ତି ପରିବେଶବିତ୍।
ନା, ବନ ବିଭାଗ ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ 9 ମାସ ବନ୍ଦୀ ଜୀବନ ପରେ ରାକେଶକୁ ଏବେ ମୁକ୍ତି ମିଳିଛି। କିନ୍ତୁ ଯେଉଁ ଯେତିକି ପରିମାଣରେ ତାକୁ ଜାଗା ଦିଆହେଇଛି, 1 ଏକର ଭିତରେ ଗୋଟେ ହାତୀ ବୁଲିବା ଏଇଟା ସଫିସିଏଣ୍ଟ ନୁହେଁ। ତେଣୁ ତାକୁ ବି ଆଉ ଟିକେ ଜାଗା ବି ସମ୍ପ୍ରସାରଣ କରିବା ଦରକାର।
ଗୋଟେ ହାତୀ ପାଖାପାଖି ଦୈନିକ 50ରୁ 60 କିଲୋମିଟର ସେ ବୁଲାବୁଲି କଲେ ସେ ଫ୍ରିରେ ରହେ, କିନ୍ତୁ ଆମର ସେତିକି ଏଠି ସୁବିଧା ନାହିଁ। ତେଣୁକରି ତାର ଆଚରଣ ଭିତରେ ଭିତରେ ସେ ବହୁତ ହିଂସ୍ର ଆଚରଣ ତାର ରହିଛି। ସେ ସୁଯୋଗ ପାଇଲେ ସେଇଟା ସେ ପ୍ରତିଫଳନ କରିବ। ତାକୁ ମଧ୍ୟ ବନ ବିଭାଗ ନଜର ରଖିବାର ଆବଶ୍ୟକତା ଅଛି। ଯଦି ସେତିକି ବନ ବିଭାଗ ନଜର ନ ରଖିବ, ତାହେଲେ ଏଠି ମଧ୍ୟ ଜୀବନହାନିର ଆଶଙ୍କା ରହିଛି।
ଗତ ଜାନୁଆରୀ ମାସ 22 ତାରିଖରେ ତାଳଚେରରେ 6ଟି ଜୀବନ ନେବା ପରେ ଦନ୍ତା ରାକେଶକୁ ଟ୍ରାଙ୍କୁଲାଇଜ କରାଯାଇ କପିଳାସ ହାତୀ ଉଦ୍ଧାର କେନ୍ଦ୍ରକୁ ଅଣାଯାଇଥିଲା। କିନ୍ତୁ ବର୍ତ୍ତମାନ ଓପନ ଏନକ୍ଲୋଜର ଭିତରେ ରଖାଯାଇଥିବାରୁ ଭଲ ଭାବେ ବୁଲାବୁଲି କରିପାରୁଛି ରାକେଶ। ଆବଶ୍ୟକ ପଡ଼ିଲେ ତାକୁ କୁକିଂ ଟ୍ରେନିଂ ଦିଆଯିବ ବୋଲି ଡିଏଫ୍ଓ କହିଛନ୍ତି।
ଅବଜରଭେସନରେ ତାର ବିହେଭ କରିକିରି ଆଉ ଗୋଟେ ବଡ଼ ଏନକ୍ଲୋଜରରେ ଛାଡ଼ିବା, ନହେଲେ ତାଙ୍କୁ ପୁରା ଜଙ୍ଗଲ ଭିତରକୁ ଛାଡ଼ିବା। ଏଇଟା ଆମେ ଆମର ଟିମ୍ ଗୋଟେ ଗଠନ ହେଇଛି PCCF ସହିତ, ସେମାନେ ଡିସାଇଡ଼୍ କରିବେ ଯେମିତି ପରବର୍ତ୍ତୀ ସମୟରେ ତାର ବିହେଭିୟର ଦେଖି। କୁଙ୍କି ଟ୍ରେନିଂଟା ବି ସେଇ ଏକ୍ସପର୍ଟ ଆମର କମିଟି ବସିଲେ ସେମାନେ ଡିସାଇଡ଼୍ କରିବେ ଯଦି ଦେବା କି ନା ଦେବା। କିନ୍ତୁ ବର୍ତ୍ତମାନ ଆମର ଚେଷ୍ଟା ରହୁଛି ତାକୁ ଜଙ୍ଗଲକୁ ପଠାଇବାକୁ।
ଦୀର୍ଘ 9 ମାସ ଧରି କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ ରହିଥିବା ନରହନ୍ତା ରାକେଶର ହିଂସ୍ରତା କମିଛି ଏବଂ ବଦଳିଛି ଠିକଣା ମଧ୍ୟ। 20 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ତିଆରି ହୋଇଥିବା ଓପନ୍ ଏନକ୍ଲୋଜର ଏବେ ନରହନ୍ତା ରାକେଶର ନୂଆ ଠିକଣା। ତେବେ ପରବର୍ତ୍ତୀ ସମୟରେ ତାକୁ ଜଙ୍ଗଲ ଭିତରକୁ ଛଡ଼ାଯିବ କି ନାହିଁ, ତାହା ପିସିସିଏଫ୍ଙ୍କ ଦ୍ୱାରା ତିଆରି ହୋଇଥିବା ଟିମ୍ର ନିଷ୍ପତ୍ତି ଉପରେ ହିଁ ନିର୍ଭର କରେ। ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦେଖି ରାଇକିଆ କ୍ରିୟା ଅନୁଷ୍ଠାନ ତରଫରୁ ଗତକାଲିଠାରୁ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଏହାସହ ସାମାଜିକ ଦୂରତା ଓ ସମସ୍ତ ନିୟମ ପାଳନ କରିବାକୁ କ୍ରିୟା ଅନୁଷ୍ଠାନ ତରଫରୁ ସହରର ବିଭିନ୍ନ ଅଞ୍ଚଳ ବୁଲି ସଚେତନତା କରାଯାଇଥିଲା। ତାଳଚେର ନାଥ ଗାଁରେ ଏମସିଏଲ୍ର ଜୋର ଜବରଦସ୍ତ ଘର ଭଙ୍ଗାକୁ ନେଇ ଜନ ଅସନ୍ତୋଷ। ବ୍ୟାପକ ପୋଲିସ ଓ ପ୍ରଶାସନ ସହାୟତାରେ 4ଟି ପରିବାରର ଘର ଭାଙ୍ଗି ଦେଇଛି ଏମସିଏଲ୍। ସେମାନଙ୍କ ଜିନିଷପତ୍ର ସବୁ ବାହାରେ ଖୋଲା ପଡ଼ିଆରେ ପକାଇ ଦେଇଛି। ଏହି 4 ପରିବାର ପିଲାଛୁଆଙ୍କୁ ନେଇ ବାହାରେ ରହିଛନ୍ତି। ସେମାନେ ଏହାକୁ ପ୍ରତିବାଦ କରୁଥିଲେ ମଧ୍ୟ ପୋଲିସର ନାଲି ଆଖି ଆଗରେ ନୀରବ ହୋଇଯାଇଥିଲେ। ଏହି ପରିବାର ସଦସ୍ୟଙ୍କ କହିବା କଥା ଯେ ଏଠାରେ ପ୍ରାୟ 2.5 ଏକର ଜାଗାକୁ ଗତ 1985 ମସିହାରୁ ଏମସିଏଲ୍ ଅଧିଗ୍ରହଣ କରିଥିଲା, କିନ୍ତୁ ସେମାନଙ୍କୁ କୌଣସି କ୍ଷତିପୂରଣ ମିଳିନାହିଁ। ଫଳରେ ସେଦିନଠାରୁ ଆଜି ପର୍ଯ୍ୟନ୍ତ ସେମାନେ ସେଠାରେ ରହି ଆସୁଛନ୍ତି। ପରିବାର ସଦସ୍ୟମାନେ ଏମସିଏଲ୍ର ଏଭଳି ଦାଦାଗିରି ବିରୋଧରେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସମୟ ସରିଛି, ଭାରତ 360କୁ ଏଇଠି ରଖିବା। ନମସ୍କାର।